Good morning students. ଦଶମ ଶ୍ରେଣୀର ଜୀବ ବିଜ୍ଞାନର ଆମେ ଗ୍ଲାଇକୋଲିସିସ୍ ପର୍ଯ୍ୟନ୍ତ ପଢ଼ିଥିଲେ। ତା ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟ ଆମେ ପଢ଼ିବା, ଆଲୋଚନା କରିବା ଆଜି। ହେଲା, ହେଲେ ଦ୍ୱିତୀୟ ପର୍ଯ୍ୟାୟ ହେଉଛି କ'ଣ? ସାଇଟ୍ରିକ୍ ଅମ୍ଳଚକ୍ର ବିଷୟରେ ଆଲୋଚନା କରିବା। ସାଇଟ୍ରିକ୍ ଅମ୍ଳଚକ୍ର ବା ତାକୁ କ'ଣ କୁହାଯାଉଛି? କ୍ରେବ୍ସ ସାଇକେଲ ମଧ୍ୟ କୁହାଯାଏ। କାହିଁକି କ୍ରେବ୍ସ ସାଇକେଲ କୁହାଯାଉଛି? କାରଣ ବୈଜ୍ଞାନିକ ସାର୍ ହାନ୍ସ କ୍ରେବ୍ସ ସେଇ ପରୀକ୍ଷାକୁ 1953 ମସିହାରେ ଆବିଷ୍କାର କରିଥିଲେ। ହେଲା, ତେଣୁ ତାଙ୍କରି ନାମ ଅନୁସାରେ ଏହାକୁ କ୍ରେବ୍ସ ସାଇକେଲ ମଧ୍ୟ କୁହାଯାଉଅଛି। ହେଲା, ହେଲେ କ୍ରେବ୍ସ ସାଇକେଲ ମଧ୍ୟରେ କ'ଣ ହେଉଛି ବା ସାଇଟ୍ରିକ୍ ଅମ୍ଳ ଚକ୍ର ମଧ୍ୟରେ କ'ଣ ହେଉଛି? ହେଲା, ହେଲେ ତମମାନଙ୍କୁ କହିଥିଲି ଯେ ବାୟୁ ଉପଜୀବୀ ଶୋଷଣ ବା ଅପଜୀବୀ ଶୋଷଣ ପ୍ରଥମ ସୋପାନ କ'ଣ ହେଉଛି? ଗ୍ଲାଇକୋଲିସିସ୍ ପ୍ରକ୍ରିୟା। ହେଲା, ଏବଂ ସେଇ ଗ୍ଲାଇକୋଲିସିସ୍ ପ୍ରକ୍ରିୟାରେ କ'ଣ ହୁଏ ଯେ ପାଇରୁଭିକ ଅମ୍ଳରେ ପରିଣତ ହେଇଥାଏ। ହେଲା, ତାପରେ ଆମେ ପଢ଼ିଥିଲେ ଯେ ପାଇରୁଭିକ ଅମ୍ଳ ପରିଣତ ହେଲା ପରେ ବିଭିନ୍ନ ଅମ୍ଳଜାନର ଅଭାବ, ଅନୁପସ୍ଥିତି ଏବଂ ଉପସ୍ଥିତିରେ କେମିତି ତାର ପରିବର୍ତ୍ତନ ହେଉଅଛି। ହେଲା, ତା ପରବର୍ତ୍ତୀ କ'ଣ ହେଉଛି ପର୍ଯ୍ୟାୟରେ ଯେ ଯେଉଁ ମାଇଟୋକଣ୍ଡ୍ରିଆ ମଧ୍ୟରେ ହେଉଛି, ହେଲା, ଏବଂ ସେ ସାଇଟ୍ରିକ୍ ଅମ୍ଳ ଚକ୍ରଟା କୋଉଠି ହେଉଛି ବୋଲି କହିଥିଲି? ମ୍ୟାଟ୍ରିକ୍ସ ମଧ୍ୟରେ, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ମଧ୍ୟରେ ହେଉଅଛି। ହେଲା, ହେଲେ ଇଏ ହେଉଛି ମାଇଟୋକଣ୍ଡ୍ରିଆ, ଏମିତି ହେଇକି ରହିଛି। ହେଲେ ଏଇ ଯୋଉ ଜାଗାଟା ହଉଛି, ୟାକୁ କ'ଣ କୁହାଯାଉଛି? ମ୍ୟାଟ୍ରିକ୍ସ, ନାଇଁ କି? ହେଲା, ମଧ୍ୟବର୍ତ୍ତୀ ଅଂଶ। ହେଲା, ଏ ମ୍ୟାଟ୍ରିକ୍ସ ମଧ୍ୟରେ ହେଉଛି। ହେଲେ ଏ ମ୍ୟାଟ୍ରିକ୍ସ ମଧ୍ୟରେ କ'ଣ କ'ଣ ରହିଛି? ଜୈବିକ ଅମ୍ଳ, ବିଭିନ୍ନ ଜୈବିକ ଅମ୍ଳ, ତାପରେ ସହିତ ଲିପିଡ, ପ୍ରୋଟିନ୍, ହେଲା, ଏବଂ ବିଭିନ୍ନ କ'ଣ ରହିଛି? ଏନଜାଇମ୍ସ ରହିଛି। ହେଲା, ଜୈବିକ ଅମ୍ଳ, ଲିପିଡ, ପ୍ରୋଟିନ୍ ଏବଂ ବିଭିନ୍ନ ଏନଜାଇମ୍ସ ଗୁଡ଼ାକ ସବୁ କୋଉଠି ରହିଛନ୍ତି? ମ୍ୟାଟ୍ରିକ୍ସ ମଧ୍ୟରେ ରହିଛନ୍ତି, ଯିଏକି କ'ଣ କରେ? ସାଇଟ୍ରିକ୍ ଅମ୍ଳ ଚକ୍ରକୁ ପରିଚାଳନା କରିବାରେ ସହଯୋଗ କରିଥାନ୍ତି। ହେଲା, ତେଣୁ ଏଇ କ୍ଷେତ୍ରରେ କ'ଣ ହୁଏ ଯେ ଆ ଭିତରେ ଯେଉଁ ବାହାରି ରହିଲା, କ'ଣ ବାହାରି ରହିଛି? କୋଷ ମଧ୍ୟରେ ପାଇରୁଭିକ ଅମ୍ଳ ରହିଛି। ହେଲା, ସେ ପାଇରୁଭିକ ଅମ୍ଳ ଅମ୍ଳଜାନର ଉପସ୍ଥିତିରେ ଆ ମଧ୍ୟକୁ, ମ୍ୟାଟ୍ରିକ୍ସ ମଧ୍ୟକୁ ଯାଇଥାଏ। ହେଲା, ମ୍ୟାଟ୍ରିକ୍ସ ମଧ୍ୟରେ ପ୍ରବେଶ କରେ। ମ୍ୟାଟ୍ରିକ୍ସ ମଧ୍ୟରେ ପ୍ରବେଶ କଲା ପରେ ସେ କ'ଣ କରେ ଯେ ତିନି ଦୁଇ ଦୁଇଟି ତିନି କାର୍ବନ ବିଶିଷ୍ଟ ସିଏ ଜୈବିକ ଅଣୁଟା ହେଲା, ସିଏ ତାପରେ କ'ଣ ହଉଛି? ଏନଜାଇମ୍ ସହ ମିଶିକିରି ସିଏ ଦୁଇ କାର୍ବନ ଯୁକ୍ତ ଏକ ଜୈବିକ ଅଣୁରେ ପରିଣତ ହେଇଥାଏ। ହେଲା, ଲେଖିଦେବା ତାକୁ ଏବେ। ପ୍ରଥମ ପର୍ଯ୍ୟାୟରେ, ଏହାର ସାଇଟ୍ରିକ୍ ଅମ୍ଳର ପ୍ରଥମ ପର୍ଯ୍ୟାୟରେ କ'ଣ ହଉଛି? ପାଇରୁଭିକ ଅମ୍ଳ ପ୍ଲସ୍ ଏନଜାଇମ୍ ମିଳିତ ହୋଇ କ'ଣ ହେଲେ? ଏଇଟା ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ ହୋଇଥାଏ। ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁ, ସକ୍ରିୟ ଅଣୁରେ ପରିଣତ ହୁଏ। ବୁଝା ପଡ଼ିଲା? ହେଲା, ଏବଂ ଏଇ ସକ୍ରିୟ ଅଣୁ କୋଉଥିରେ ଯେ ପ୍ରଥମ ପର୍ଯ୍ୟାୟରେ ପରିଣତ ହେଇଥାଏ। ଆ ସହିତ ଆଉ କ'ଣ ହଉଛି ଯେ କାର୍ବନ ଡାଇଅକ୍ସାଇଡ ନିର୍ଗତ ହୁଏ। ହେଲା, ଏବଂ ଏଇ ପର୍ଯ୍ୟାୟରେ ଆଉ କ'ଣ ସୃଷ୍ଟି ହଉଛି? କାର୍ବନ ଡାଇଅକ୍ସାଇଡ ନିର୍ଗତ ହେଇଥାଏ। ହେଲା, ବୁଝା ପଡ଼ିଲା? ଏବଂ ଆହୁରି କ'ଣ ହଉଛି? ତା ସହିତ NADH2 ନିର୍ଗତ ହେଇଥାଏ, ସଂଶ୍ଳିଷ୍ଟ ହେଇଥାଏ। ହେଲା, ସଂଶ୍ଳେଷିତ ହୁଏ। ବୁଝା ପଡ଼ିଲା? ହେଲା, ତା ସହିତ ଆଉ କ'ଣ ହଉଛି? କାର୍ବନ ଡାଇଅକ୍ସାଇଡ ନିର୍ଗତ ହଉଛି ଏବଂ NADH2 ସଂଶ୍ଳେଷିତ ହେଇଥାଏ। ବୁଝା ପଡ଼ିଲା ପର୍ଯ୍ୟାୟଟା? ହେଲା, ପ୍ରଥମ ପର୍ଯ୍ୟାୟ ମଧ୍ୟରେ ସାଇଟ୍ରିକ୍ ଅମ୍ଳ ଚକ୍ରର ପ୍ରଥମ ପର୍ଯ୍ୟାୟରେ ମୁଖ୍ୟତଃ କ'ଣ ହଉଛି ଯେ ଯେଉଁ ମାଇଟୋକଣ୍ଡ୍ରିଆ ବା କୋଷ ଜୀବକ ମଧ୍ୟରେ ପାଇରୁଭିକ ଅମ୍ଳରେ ପରିଣତ ହେଲା, ପାଇରୁଭିକ ଅମ୍ଳରେ ପରିଣତ ହେଲା ପରେ ସିଏ ଅମ୍ଳଜାନର ଉପସ୍ଥିତିରେ କାହା ମଧ୍ୟରେ ପ୍ରବେଶ କରେ? ମ୍ୟାଟ୍ରିକ୍ସ ମଧ୍ୟରେ ପ୍ରବେଶ କରିଥାଏ। ହେଲା, ହେଲେ ମ୍ୟାଟ୍ରିକ୍ସ ମଧ୍ୟରେ ବିଭିନ୍ନ ଜୈବିକ ଅମ୍ଳ, ଲିପିଡ, ପ୍ରୋଟିନ୍ ଆଉ ଏନଜାଇମ୍, ଯେ ତା ପରିବେଶ ସନ୍ତୁଳିତ ହେଇକି ଅଛି ତା ଭିତରେ, ହେଲା, ସେ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନେବା ପାଇଁ ମ୍ୟାଟ୍ରିକ୍ସ ମଧ୍ୟରେ ପ୍ରବେଶ କରେ। ହେଲା, ତତ୍ପରେ କ'ଣ ହଉଛି ଯେ ଜୈବିକ ଏନଜାଇମ୍ ମାନ ସହିତ ସଂଶ୍ଳିଷ୍ଟ ହେଇକି ପାଇରୁଭିକ ଅମ୍ଳଟା କ'ଣ ହୁଏ ଯେ ଦୁଇ କାର୍ବନ ଯୁକ୍ତ ଏକ ସକ୍ରିୟ ଅଣୁରେ ପରିଣତ ହେଇଥାଏ। ବୁଝା ପଡ଼ିଲା?
ହେଲା। ହେଲେ ସକ୍ରିୟ ଅଣୁରେ ପରିଣତ ହେଲା ପରେ କ'ଣ ହେଉଛି? ସେଥିରୁ କାର୍ବନ ଡାଇଅକ୍ସାଇଡ ମଧ୍ୟ ନିର୍ଗତ ହେଇଥାଏ ଏବଂ ତା ସହିତ ଆଉ କ'ଣ ସଂଶ୍ଳେଷିତ ହେଉଛି? NADH2 ମଧ୍ୟ ସଂଶ୍ଳେଷିତ ହେଇଥାଏ। ବୁଝା ପଡ଼ିଲା ଏତିକି? ତା ପରବର୍ତ୍ତୀ ଦ୍ୱିତୀୟ ସୋପାନରେ ତାପରେ କ'ଣ, ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଉଛି ଯେ ସାଇଟ୍ରିକ ଅମ୍ଳ ଚକ୍ର ଦ୍ୱିତୀୟ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟ ତ କହିଲି ପାଇରୁଭିକ ଅମ୍ଳ ଏନଜାଇମ୍ ସହ ସଂଯୋଜିତ ହେଇ କ'ଣ ସୃଷ୍ଟି କରୁଛି? ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁ ସୃଷ୍ଟି କରୁଛି, ହେଲା। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଉଛି? ସେ ଯୋଉ ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁ, ସାଇଟ୍ରିକ ଅମ୍ଳ ଚକ୍ରର ଗ୍ରାହକ ଅଣୁ କ'ଣ କରେ ଯେ ଚାରି କାର୍ବନ ଯୁକ୍ତ OAA ବା ଅକ୍ଜାଲୋ ଏସେଟିକ ଏସିଡ, ହେଲା। ଇଏ ହେଉଛି ଅକ୍ଜାଲୋ ଏସେଟିକ ଏସିଡ। ଏହା ମନେ ରଖିବ, ଅକ୍ଜାଲୋ ଏସେଟିକ ଏସିଡ, ଚାରି କାର୍ବନ ଯୁକ୍ତ ସେ ଅକ୍ଜାଲୋ ଏସେଟିକ ଏସିଡ ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁ ଗ୍ରହଣ କରିକି, ଇଏ ଚାରିଟି କାର୍ବନ, ଇଏ ଦୁଇଟି କାର୍ବନ, ମୋଟ ହେଲା କେତେ? ଛଅଟି କାର୍ବନ ହେଲା। ଛଅଟି କାର୍ବନ ଯୁକ୍ତ ସାଇଟ୍ରିକ ଅମ୍ଳରେ ପରିଣତ କରିଥାଏ, ହେଲା। ସାଇଟ୍ରିକ ଅମ୍ଳରେ ପରିଣତ କଲା ପରେ ସାଇଟ୍ରିକ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ କ୍ରିୟା ଗୁଡାକ କରି ପୁଣି ଶେଷରେ କ'ଣ ହଉଛି? ଏକ ଜୈବିକ ଅମ୍ଳରେ ପରିଣତ ହେବାରେ ଶେଷରେ ପାଇ କ'ଣ କରୁଛି ଯେ ଗ୍ରାହକ ଅଣୁ OAA ଯୋଉଟା କି ଥିଲା, ତାକୁ ପୁଣି ଆଉ ଥରେ ପୁନରୁତ୍ପନ୍ନ କରିଥାଏ, ହେଲା, କରିଥାଏ। ତା ସହିତ ଆଉ କ'ଣ କରୁଛି? କାର୍ବନ ଡାଇଅକ୍ସାଇଡ ମଧ୍ୟ ସେ ପ୍ରକ୍ରିୟାରେ ନିର୍ଗତ ହେଇଥାଏ ଏବଂ ବିଜାରିତ ସହକାରକ କ'ଣ କ'ଣ? NADH2, FADH2 ଏବଂ ATP ମଧ୍ୟ ଉତ୍ପନ୍ନ କରିଥାଏ। ଇଏ ହେଉଛି ତାର କ'ଣ ଦ୍ୱିତୀୟ ପର୍ଯ୍ୟାୟ। ବୁଝା ପଡ଼ିଲା? ହେଲା। ଇଏ ପ୍ରଥମ ପର୍ଯ୍ୟାୟରେ ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁ ସୃଷ୍ଟି ହେଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ଗ୍ରାହକ ଅଣୁ, ସାଇଟ୍ରିକ ଅମ୍ଳ ଚକ୍ରର ଗ୍ରାହକ ଅଣୁ ସେଇ ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁ ସହିତ ଚାରି କାର୍ବନ ଯୁକ୍ତ ଏକ ଆଉ OAA, ଯୋଉଟାକି ଅକ୍ଜାଲୋ ଏସିଟିକ ଏସିଡ, ଚାରି କାର୍ବନ ଯୁକ୍ତ ସହ ବିବନ୍ଧିତ କରି ଛଅ କାର୍ବନ ଯୁକ୍ତ ସାଇଟ୍ରିକ ଅମ୍ଳରେ ପରିଣତ କରିଥାଏ। ବୁଝିଲା? ହେଲା। ଏବଂ ଏଇ ଜୈବିକ ଅମ୍ଳରେ ପରିଣତ ହେବା ସହିତ ତା ସହିତ କ'ଣ ହେଉଛି? କାର୍ବନ ଡାଇଅକ୍ସାଇଡ ନିର୍ଗତ କରେ ଏବଂ କ'ଣ ବିଜାରିତ ସହକାରକ NADH2, FADH2 ଏବଂ ATP ମଧ୍ୟ ଉତ୍ପନ୍ନ କରିଥାଏ, ହେଲା। ଇଏ ହେଉଛି କ'ଣ ସାଇଟ୍ରିକ ଅମ୍ଳ ଚକ୍ର ବା କ୍ରେବ୍ସ ସାଇକେଲର ଦୁଇଟି ପର୍ଯ୍ୟାୟ, ହେଲା। ହେଲେ ୟାକୁ ମନେ ରଖିବା ନିହାତି, ଏଇ ସଂକେତ ଗୁଡାକୁ ମନେ ରଖିବ, ତା ସହିତ ତାର ନାଁ ଗୁଡାକୁ ଠିକ ଭାବରେ ମନେ ରଖିଲେ ଏ ସହଜ ଭାବରେ ତମେ ୟାର ସମାଧାନଟା କରିପାରିବ, ହେଲା। ବର୍ତ୍ତମାନ ଆକୁ ରେଖାଚିତ୍ର ମାଧ୍ୟମରେ ଆମେ ଦେଖିବା ଯେ ସାଇଟ୍ରିକ ଅମ୍ଳ ଚକ୍ର କେମିତି ଆମେ ବୁଝିବା। ବର୍ତ୍ତମାନ ଆମେ ଦେଖିବା ଯେ ସାଇଟ୍ରିକ ଅମ୍ଳ ଚକ୍ରର ରେଖାଙ୍କିତ ଆଭାସ, ହେଲା। ହେଲେ ରେଖାଙ୍କିତ ଆଭାସରେ ସେଇ ଏକା କଥା, ତାକୁ ଆମେ ଗ୍ରାଫିକାଲ ୱେରେ କେମିତି ମନେ ରଖିବା, ହେଲା। ହେଲେ କଣ କହିଲି? ପାଇରୁଭିକ ଅମ୍ଳ। ପାଇରୁଭିକ ଅମ୍ଳ କୋଉଟାରେ? ସାଇଟ୍ରିକ ଅମ୍ଳ ଚକ୍ରରେ ଭାଗ ନିଏ, ହେଲା। କୋଉଠି, କୋଉ ମଧ୍ୟରେ? ମ୍ୟାଟ୍ରିକ୍ସ ମଧ୍ୟରେ ଭାଗ ନେଉଛି। କାହିଁକି ମ୍ୟାଟ୍ରିକ୍ସ ମଧ୍ୟରେ ଭାଗ ନେଉଛି ନା ମ୍ୟାଟ୍ରିକ୍ସ ମଧ୍ୟରେ ବିଭିନ୍ନ ଏନଜାଇମ୍ ଗୁଡାକ ରହିଛି। ତା ସହିତ ଆଉ କ'ଣ ଯେ ପାଇରୁଭିକ ଅମ୍ଳ ସହିତ ଚକ୍ରକୁ କିଛି ସାଇଟ୍ରିକ ଅମ୍ଳ ପରିଚାଳନା କରିବା ପାଇଁ ବିଭିନ୍ନ ଏନଜାଇମ୍ ଗୁଡାକ, ତା ସହିତ ପ୍ରୋଟିନ୍ସ, ଲିପିଡ୍ସ, ହେଲା, ଏବଂ ବିଭିନ୍ନ ଜୈବିକ ଅମ୍ଳ ଗୁଡାକ ରହିଛନ୍ତି, ହେଲା। ତେଣୁ ତା ମଧ୍ୟରେ ଅମ୍ଳଜାନର ଉପସ୍ଥିତିରେ କ'ଣ ହୁଏ ଯେ ପାଇରୁଭିକ ଅମ୍ଳ ମ୍ୟାଟ୍ରିକ୍ସ ମଧ୍ୟକୁ ପରିବାହିତ ହେଇଥାଏ, ହେଲା। ପରିବାହିତ ହେଲା ପରେ ପାଇରୁଭିକ ଅମ୍ଳ କାହା ସହିତ ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେଇଥାଏ ଏନଜାଇମ୍ ସହ ମିଳିତ ହେଇକି, ହେଲା। ଏବଂ ତା ସହିତ ଆଉ କ'ଣ ଉତ୍ପନ୍ନ କରୁଛି ଯେ କାର୍ବନ ଡାଇଅକ୍ସାଇଡ ନିର୍ଗତ କରେ ଏବଂ ବିଜାରିତ NADH2 ନିର୍ଗତ କରିଥାଏ, ହେଲା। ତାପରେ ତତ୍ପରେ କ'ଣ ହୁଏ ଯେ ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁ କ'ଣ କରେ ଯେ ସାଇଟ୍ରିକ ଅମ୍ଳରେ ପରିଣତ ହେଇଥାଏ। କାହା ସହିତ ବିବନ୍ଧିତ ହେଇକି ଯେ ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁଟା ଦୁଇଟି ପାଇରୁଭିକ ଅମ୍ଳରୁ କଣରେ ପରିଣତ ହେଲା? ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁରେ ପରିଣତ ହେଇଛି, ହେଲା। ତା ସହିତ ସାଇଟ୍ରିକ ଅମ୍ଳରେ ପରିଣତ ହେଇଥାଏ, ହେଲା। କାହା ସହିତ ବିବନ୍ଧିତ ହେଇକି ସେ ପରିଣତ କରେ ଯେ ଦୁଇ କାର୍ବନ ଯୁକ୍ତ ଏକ ଜୈବିକ ଅଣୁ ଏବଂ ତା ସହିତ ଆହୁରି କାହା ସହିତ? ତାପରେ କ'ଣ ହୁଏ ଯେ ଦୁଇ କାର୍ବନ ଯୁକ୍ତ ସକ୍ରିୟ ଅଣୁ ଚାରି କାର୍ବନ ଯୁକ୍ତ ଅକ୍ଜାଲୋ ଏସିଟିକ ଅମ୍ଳ ସହ ମିଳିତ ହେଇକିରି, ଇଏ ଦୁଇ କାର୍ବନ, ସେ ଚାରି କାର୍ବନ ମିଳିତ ହେଇକି କ'ଣ ହବ? ଛଅ କାର୍ବନ ଯୁକ୍ତ ସାଇଟ୍ରିକ ଅମ୍ଳରେ ପରିଣତ ହେଇଥାଏ। ବୁଝା ପଡ଼ିଲା? ହେଲା। ପରବର୍ତ୍ତୀ କାଳରେ କ'ଣ ବିଭିନ୍ନ ପର୍ଯ୍ୟାୟକ୍ରମରେ ଜୈବିକ ଅଣୁ ଗୁଡାକରେ ପରିଣତ ହୋଇ ଶେଷରେ ଛଅ କ'ଣ ହଉଛି? ଅକ୍ଜାଲୋ ଏସିଟିକ ଅମ୍ଳ ଯୋଉ ଗ୍ରାହକ ଅଣୁ, ସେଇଟାରେ ପୁଣି ଆଉ ଥରେ ପୁନରୁତ୍ପାଦନ ହେଇଥାଏ, ହେଲା। ଏବଂ ଏଇ ଜୈବିକ ଅମ୍ଳ ଗୁଡାକ ପରିଚାଳିତ ହେଲା ବେଳକୁ ତା ସହିତ କ'ଣ ନିର୍ଗତ ହଉଛି? କାର୍ବନ ଡାଇଅକ୍ସାଇଡ, ATP ଏବଂ ବିଜାରିତ କ'ଣ ହୁଏ ଯେ ସଂଶ୍ଳେଷିତ ହେଇଥିବା NADH2 ଏବଂ FADH2 ମଧ୍ୟ ନିର୍ଗତ ହେଇଥାଏ। ବୁଝା ପଡ଼ିଲା? ତ ଇଏ ହେଲା କ'ଣ ସାଇଟ୍ରିକ ଅମ୍ଳ ଚକ୍ର, ହେଲା। ତ।
ଏଇଗୁଡ଼ାକ ନିହାତି କ୍ରମରେ ମନେ ରଖିଦେବ, ତମକୁ ସୁବିଧା ହବ ପ୍ରକୃତରେ ସାଇଟ୍ରିକ ଅମ୍ଳ ଚକ୍ରଟାକୁ ବୁଝିବା ପାଇଁ। ହେଲା, ତେଣୁ ଗ୍ଲାଇକୋଲିସିସ୍ ପ୍ରକ୍ରିୟା କୋଉଥିରେ ପରିଣତ ହଉଛି? ନିହାତି କୋଷ ଜୀବକ ମଧ୍ୟରେ କୋଷର। ହେଲା, ତାପରେ ଆମର ଇଏ ସାଇଟ୍ରିକ ଅମ୍ଳ ଚକ୍ରଟି କୋଉଥିରେ ଆମର ପରିବାହିତ ହଉଛି, ପରିଚାଳିତ ହଉଛି? ମ୍ୟାଟ୍ରିକ୍ସ ମଧ୍ୟରେ। ହେଲା, କୋଷର ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସ ମଧ୍ୟରେ ପରିଚାଳିତ ହେଇଥାଏ। ଆଜି ଚାପ୍ଟରଟି ଏତିକିରେ ରହିଲା। Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ।